ତାମାନେ ତମେ କହିବାକୁ ଚାହୁଁଛ ସମସ୍ତେ ଯାହା କହୁଛନ୍ତି ସତ କହୁଛନ୍ତି, ମୁଁ ପ୍ରକୃତିରେ ଗୋଟେ ବନ୍ଧ୍ୟା, ପିଲାର ମା ହେଇପାରିବିନି?
ଆରେ, ସେ କଥା କେବଳ ସମୟ କହିବ। ସମସ୍ତେ ଯେତେବେଳେ ତମକୁ ବନ୍ଧ୍ୟା କହୁଛନ୍ତି, ମୁଁ ଯେତେ ସଫେଇ ଦେଲେ ବି ମୋ କଥା କିଏ କାହିଁ ବିଶ୍ୱାସ କରିବ?
ତମକୁ ବିଶ୍ୱାସ କରିବାକୁ ପଡିବ ଆଉ ସମସ୍ତଙ୍କୁ କହିବାକୁ ପଡିବ ମୁଁ ବନ୍ଧ୍ୟା ନୁହେଁ, ମୁଁ ପିଲାର ମା ହେବି। ସମସ୍ତେ ମିଛ କହୁଛନ୍ତି।
ଯଦି ସମସ୍ତଙ୍କ କଥା ମିଛ, ତାହେଲେ ତମେ ପ୍ରମାଣ କରି ଦେଖାଇ ଦିଅ ତମେ ବନ୍ଧ୍ୟା ନୁହେଁ, ତମେ ବି ପିଲାର ମା ହେଇପାରିବ। କୁହ, ଜବାବ ଦିଅ, ତମେ କଣ ପାରିବନି ଭାଉଜ?
କିନ୍ତୁ ମୁଁ
ମୁଁ ଜାଣିଛି ତମେ କେବେ ପାରିବନି, କାରଣ ତମେ କେବେ ମା ହେବାକୁ ଚାହୁଁନ।
ନାଇଁ।
ଯଦି ନାହିଁ, ତାହେଲେ ସମସ୍ତଙ୍କୁ ପ୍ରମାଣ କରି ଦେଖାଇ ଦିଅ। ଯୋଉ ଶୁଖିଲା ମରୁଭୂମି ଭାବି ସମସ୍ତେ ତାକୁ ଅନାଦର କରୁଛନ୍ତି, ସେ ଶୁଖିଲା ମରୁଭୂମିରୁ ପାଣି ମିଳିପାରେ। ଯୋଉ ଗୋବର ଗାଡ଼ିଆ ଭାବି ସମସ୍ତେ ଘୃଣାରେ ନାକ ଟେକୁଛନ୍ତି, ସେ ଗୋବର ଗାଡ଼ିଆରୁ ପଦ୍ମ ଫୁଟି ପାରେ। କୁହ ଭାଉଜ, ତମେ କଣ ପାରିବନି? କୁହ।
ଠାକୁରେ, ତମେ ମତେ କହିଦିଅ, ମୁଁ ଏମାନଙ୍କୁ କେମିତି ବୁଝେଇବି ଯେ?
ବୁଝିଛି, ଅନେକ ବୁଝିଛି। ଆଜି ଯାଏ ତମକୁ ମୁଁ ମହାରାଜରେ ବସେଇ ପୂଜା କରି ଆସୁଥିଲି, ହେଲେ ମୁଁ ଜାଣିନଥିଲି ମୁଁ ଯାହାକୁ ଦେବୀର ଆସନ ବସି ପୂଜା କରି ଆସୁଥିଲି ସେ ଗୋଟାଏ
ମନୋଜ, ମୋ କଥା ଟିକେ ଶୁଣିଯାଅ। ଶୁଣିନେଲି, ଚାଲିଗଲେ। ନା, ମୁଁ ମା ହେବି, ମା ହେବି ମୁଁ, ହଁ, ମୁଁ ମା ହେବି, ମା ହେବି।
କାହାର କିଛି କହିବା ଦରକାର ନାହିଁ।
ଠାକୁରେ, ତମେ ମତେ କହିଦିଅ, ମୁଁ କେମିତି ସେମାନଙ୍କୁ କହିଥାନ୍ତି ଯେ ସେ ଆକାଶକୁ ଚାହିଁ ରହିଥିବା ଫଟା ମାଟିର ଦୁଃଖକୁ କେମିତି ମୁଁ କହିଥାନ୍ତି, ବରର ପରଶକୁ ଅପେକ୍ଷା କରିଥିବା ଏ ଫୁଲର ଦୁଃଖକୁ କେମିତି କହିଥାନ୍ତି, କେମିତି?
କାହାର କିଛି କହିବା ଦରକାର ନାହିଁ। ଏ ଗାଁଟା ସାରା ପୁରା ମିଠାରେ ଭସେଇ ଦେ। ଶ୍ରାବଣୀ, ଏ ଶ୍ରାବଣୀ, ତମେ ଜାଣିଲ ନା, ଭାରି ଖୁସି ହବ। ମୁଁ ଯୋଉ ରାକେଶ କଥା କହୁଥିଲି, ସେ ରାକେଶର ଗୋଟେ ପୁଅଟିଏ ହେଇଛି। ଏ ଭାରି ସୁନ୍ଦର ଏଟା ହେଇଛି। ଆଉ ରାକେଶ ମତେ କହିଛି ତା ଏଇ ପଇସାକୁ ଯେତେ ମିଠା ଖର୍ଚ୍ଚ ହବ ସବୁ ମୁଁ ଖର୍ଚ୍ଚ କରିବି। ଶ୍ରାବଣୀ, ତମେ ମତେ ଏମିତି ଚାହିଁଛ କଣ?
ତମ ବନ୍ଧୁ ବିବାହର ପ୍ରଥମ ବାର୍ଷିକରେ ତମ ବନ୍ଧୁ ପତ୍ନୀକୁ ପୁଅଟିଏ ଉପହାର ଦେଲେ, ଅଥଚ ତମେ ତମ ବିବାହର ଦେଢ଼ ବର୍ଷ ବିତି ଯାଇଥିଲେ ବି ତମେ ମତେ କଣ ଦେଇଛ? କଣ ଦେଇଛ ମତେ?
ଶ୍ରାବଣୀ, ବିବାହ ମାନେ କଣ ଖାଲି ସନ୍ତାନ? ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମାନେ କଣ ଖାଲି ସନ୍ତାନ? ଏ ସନ୍ତାନ ବ୍ୟତୀତ ସେମାନେ କଣ ଘର ସଂସାର କରିପାରିବେନି?
ସେ ସଂସାର ମୂଲ୍ୟ କିଛି ନଥାଏ। ବିବାହ ପରେ ମା ହେବା ନାରୀମାନଙ୍କର ସାମାଜିକ ଅଧିକାର, ସେଥିରୁ ସେ ବଞ୍ଚିତ ହେଲେ ମନ୍ଦିର ଦେବାଦେବୀ ଶୁଭ କାର୍ଯ୍ୟ ତା ପାଇଁ ଅଶୁଭ ପାଲଟିଯାଏ। ତାହେଲେ କୁହ, କାହିଁକି ମତେ ଜାଣି ଶୁଣି ବଦନାମ କରୁଛ?
ସେଥିପାଇଁ କଣ ମୁଁ ଦାୟୀ?
ହଁ, ତମେ ଦାୟୀ, କାରଣ ମାତୃତ୍ୱ ପାଇଁ ଯାହା ଦରକାର ସେଇଟା ତମେ ମତେ ଦେଇନ। ସ୍ୱାମୀ ସୁଖ ମୋ ପାଇଁ ସାତପର ହେଇଯାଇଛି। କାହିଁକି ମୋ ମନ ବଗିଚାର ବସନ୍ତର ମଳୟ ପରିବର୍ତ୍ତେ ବୈଶାଖୀର ଝାଞ୍ଜି ସାଜିଛ? କାହିଁକି?
ଓହୋ, ବନ୍ଦ କର ଶ୍ରାବଣୀ, ତମେ ସବୁ ବନ୍ଦ କର।
କାହିଁକି ବନ୍ଦ କରିବି? କଣ ପାଇଁ ମୁଁ ବନ୍ଦ କରିବି? ଛାତିର କୋହକୁ ଛାତିରେ ଜାବୁଡ଼ି ଧରି ଆଖିର ଲୁଣିଆ ଲୁହକୁ ପିଇ ବଞ୍ଚିଛି। କୋଉଦିନ ଶ୍ରାବଣ ଆସିବ ଆଉ ବର୍ଷାର ପାଣିରେ ମୋ ଦେହଟାକୁ ଭିଜେଇ ଦବ। ହେଲେ ଶ୍ରାବଣ ପରିବର୍ତ୍ତେ ତମେ ମୋ ପାଇଁ ବୈଶାଖୀ ସାଜିଛ। ଡହ ଡହ ତତଲା ଖରାରେ ତମେ ମତେ ଜାଳି ଦେଇଛ।
କିନ୍ତୁ।
ତମେ ମତେ ବୁଝିବାକୁ ଚେଷ୍ଟା କର ଶ୍ରାବଣୀ। ମୁଁ ଜାଣି ଶୁଣି ତମ ପ୍ରତି ସେମିତି କିଛି ଅବିଚାର କରିନି, ବରଂ ଏ ପରିସ୍ଥିତି ମତେ ବାଧ୍ୟ କରିଛି।
ପରିସ୍ଥିତି? କୋଉ ପରିସ୍ଥିତି ତମକୁ ବାଧ୍ୟ କରୁଛି ନିଜ ବିବାହିତ ସ୍ତ୍ରୀ ସହିତ ସମ୍ପର୍କ ନ ରଖିବାକୁ? ଆଉ କୋଉ ପରିସ୍ଥିତି ତମକୁ ବାଧ୍ୟ କରିଛି ନିଜ ବିବାହିତ ସ୍ତ୍ରୀକୁ ସାରା ଜୀବନ କନ୍ଦେଇ କନ୍ଦେଇ ମାରିବାକୁ? କୁହ, ଜବାବ ଦିଅ।
ନା, ମୁଁ ସେ କଥା ତମକୁ କହିପାରିବିନି।
କାହିଁକି କହିପାରିବନି? ତାହେଲେ ମୁଁ କହିବି, ନିଜର ଦୋଷ ଦୁର୍ବଳତାକୁ ଘୋଡ଼େଇ ରଖିବା ପାଇଁ ମିଛ ପରିସ୍ଥିତିର ଆଶ୍ରୟ ନେଇଛ।
ନା, ଏକଥା ମିଛ।
ଯଦି ମିଛ, ତାହେଲେ ଆଷାଢ଼ର ପହିଲି ବର୍ଷା ମୋ ଉପରେ ବରସିଯାଅ। ଆସ, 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 ମୋ ଉପରେ ବରସି ଯାଅ। ଆସ, ଆସ।
ମୁଁ ପାରିବିନି।
କାହିଁକି ପାରିବନି? ତାହେଲେ ମୁଁ କହିବି, ତମେ କେବେ କାହାର ସ୍ୱାମୀ ହେଇପାରିବନି। ସ୍ୱାମୀ ହେବାର ଯୋଗ୍ୟତା ତମ ନାହିଁ। ତମେ ହଉଛ ଜଣେ ଅଯୋଗ୍ୟ ସ୍ୱାମୀ। ତମେ ହଉଛ ଜଣେ ସ୍ୱାର୍ଥପର। ତମେ ହଉଛ ଜଣେ ଅଯୋଗ୍ୟ ସ୍ୱାମୀ। ହଁ, ତମେ ହଉଛ ଜଣେ ଅଯୋଗ୍ୟ ସ୍ୱାମୀ। ତମେ ହଉଛ ଜଣେ ଅଯୋଗ୍ୟ ସ୍ୱାମୀ।
ନା, ସେ କେବେ ସମ୍ଭବ ନୁହେଁ। ମାନେ ମୁଁ କେବେ ସମ୍ଭବ ନୁହେଁ।
ମାଡ଼ ମାରିଦେଲ। ମାଡ଼ ମାରି ମୋ ମୁହଁ ଆଜି ବନ୍ଦ କରିଦେଇ ପାରିବନି। ମୁଁ ଆଜି ଜୋର ଦେଇ କହିପାରିବି, ତମ ପାଖରେ ପୁରୁଷତ୍ୱ ନାହିଁ। ତମେ କେବେ କାହାକୁ ସ୍ୱାମୀ ଦେଇପାରିବନି। ତମେ ହଉଛ ଜଣେ ପୁରୁଷତ୍ୱ ବିହୀନ ନପୁଂସକ। ତମେ ହଉଛ ଜଣେ ପୁରୁଷତ୍ୱ ବିହୀନ ନପୁଂସକ। ତମେ ହଉଛ ଜଣେ ପୁରୁଷତ୍ୱ ବିହୀନ ନପୁଂସକ।
ମୋ ମାର ଶବ ମୁଁ କଣ ଏଇ କ୍ଷଣିକ ମୁହୂର୍ତ୍ତ ପାଇଁ ନା, ଏ ମୋ ଦ୍ୱାରା ସମ୍ଭବ ନୁହେଁ। ଓ, ଏମିତି କେବେ ହେଇପାରେ ନା।
ମୋ କଥା ଟିକେ ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ।
ଓହୋ, ଓହୋ, ଗ୍ୟାସ୍ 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 ଗ୍ୟାଷ୍ଟ୍ରିକ୍ ଗ୍ୟାଷ୍ଟ୍ରିକ୍ ଗରମ। ଆଉ ଗୋଟା ଗଲେ ଏଠି ଗରମ ଭଲ ହୁଅନ୍ତା। ଟିକେ ଡେରି ହବ, ଟିକେ ଯିବ, ଟିକେ ଡେରି ହବ। ଓହୋ, ଅଳ୍ପିକା ଗଲା। ଆହା, ଲୁଗାପଟା ହେଇଗଲା ନା କଣ? ନାହିଁ, ପାଣି ଫାଣି ବ୍ୟବସ୍ଥା ଅଛି? ନାଇଁ ନାଇଁ, ଏଇଟା ଲାଷ୍ଟଟା। ଏଇଟା ଆଉ ଫେରିଦେଲା ଶେଷ ଶେଷ। ନାଇଁ ନାଇଁ, ଓହୋ, ରହିଯା ବାପା, ରହିଯା, ଲୁଗାପଟା ଫାଟିଯିବ ବୋଧେ, ତା ଜଣା ପଡ଼ିଲାନି। ନା, ନାଇଁ ନାଇଁ ନାଇଁ, ଝାଡ଼ା ହେଇନି। ଓହୋ, ଶଳା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆଉ ପାରି ହଉନି ନା। ପଇସା ଡିପୋଜିଟ୍ ନେଇଯିବେ। କୁଆଡ଼ୁ ଖତିରା ପୋକରା ଦାମିଟା ଫ୍ରି ଦେଇଛି କଣ ନା ଦେଶର ଶକ୍ତି ବଞ୍ଚିବ।
ଦିନକୁ ମିନିମମ୍ 4 ଘଣ୍ଟାରୁ 5 ଘଣ୍ଟା କରିବା ସୁନିଶ୍ଚିତ। ଶକ୍ତି ବଞ୍ଚିବ। ତା ମାକୁ ଝାଳ ଫାଳ କର ନାଇଁ, ହବନି ନା। ଇଆଡ଼େ ମଶା ଡାଉନ ଲୋକଙ୍କଠୁ ରକ୍ତ ଶୋଷି ଝୁଣି ଦିଅନ୍ତୁ, ସିଆଡ଼େ ଦେଶର ଶକ୍ତି ବଞ୍ଚୁ। ଶଳା, ଆଜି ତ 10 ତାରିଖ, ସେ ଇଲେକ୍ଟ୍ରିକ ବାଲା ଷଣ୍ଢ ବାବୁ ଆସିବ ବୋଲି କହିଥିଲା ନା। ତା ହାବଭାବ ଗୁଡାକ କାହିଁ ମତେ ଅଳିଆ ଲାଗୁଛି। ତା ଜନ୍ମ ବେଳା ଖରାପ, ପ୍ରକୃତରେ ନାଳୁଆଟା। ହଁ, ନୁଙ୍ଗରା ଦୋଷ ଅଛି ତାର। ଆସ ମା ସୁନା।
ବାପା, କଣ ହେଲା କି?
ଆ ବିଞ୍ଚି ଦେବି ତତେ।
ବାପା, କି ଗନ୍ଧ, ଛି ଛି ଛି।
କଣ ହେଲା? ହଁ, ଗ୍ୟାସ୍ ଏଇନା ନଗଦ ଯାଇଛି, ମୁଁ ବିଞ୍ଚିକି ସଫା କରିଦେବି ତନି।
ବାପା, ମତେ ଡାକିଲ କି?
ହଁ ହଁ, ତତେ ଡାକିଲି। ଏ ଫେର ଲାଷ୍ଟ ଏଇଟା। ହଁ, ଫେର। ଓହୋ, ଏଇଟା ଲମ୍ବିଗଲା। ଗୋଟାଏ କ୍ୟାପସୁଲ ରାତି ଯାକ ଏମିତି ଲମ୍ବି ଚାଲିଛି, ବନ୍ଦ ହବ କେବେ ମୁଁ ଜାଣିନି। ହଉ ମା ସୁନା।
ବାପା,
ଆରେ ଆଜି ଇଲେକ୍ଟ୍ରିକ ଷଣ୍ଢ ବାବୁ ଆସିବ ବୋଲି କହିଥିଲା।
ହଁ,
ଯଦି ଆସିବ ତାକୁ କହିଦେବୁ ବାପା ଘରେ ନାହାନ୍ତି, ଆଉ କେବେ ଆସିବ।
କାହିଁକି?
ଏଇ ଜମା କବାଟ ଖୋଲିବୁନି।
କାହିଁକି? ହେଇଟି ବାପା, କବାଟ ନ ଖୋଲିଲେ ସେ ହିଟର ସଜ କରିବେ କେମିତି?
କିଲୋ, କାହିଁକି? ସର୍ଭିସ ପାଇପଟା ବାହାରେ ଅଛି, ତାକୁ କହିଦବୁ ତମ ଡିପାର୍ଟମେଣ୍ଟ ସର୍ଭିସ ପାଇପର କାର୍ବନ ଛଡ଼େଇବ। ଶଳା କରେଣ୍ଟ ଛାଡ଼ିବ ହେବି ତାର ଦଉନ କଲି। ହେଲେ ମା ସୁନା, ଜମା କବାଟ ଖୋଲିବୁନି କି ତୋ ମେନ୍ ସୁଇଚରେ ହାତ ମାରିଦବୁନି।
କଣ? ହେଇଟି ବାପା, ସର୍ଭିସ ପାଇପର କାର୍ବନ ଛଡେଇଲା ପରେ ଯଦି ସିଏ କହିବେ ମେନ ସୁଇଚ ଚିପିଲା ପରେ ବଲ ଜଳିବ।
କଣ ହେଲା? ହଁ, ସତ କଥା ତ। ହଁ,
ଛି, କେତେ ମାଡୁଛ ଅଛି।
ଓହୋ, ନାଇଁ, ଏଇଟା ଗନ୍ଧ ନାହିଁ। ଓହୋ, ନାକ ମୁଜିଦିଅ, ନାକ ମୁଜିଦିଅ। ମୋର ଏଇଟା ହବ ଆଉ ମୁଁ ପକଉଛି। ଇଏ ମା ସୁନା, ଗୋଟେ କାମ କର,
କଣ? ହଁ,
ସର୍ଭିସ ପାଇପ୍ କି ମେନ୍ ସୁଇଚଟା କନେକ୍ସନ। ମା ସୁନା, ଗୋଟେ କାମ କରିବୁ, ତାକୁ କହିଦେବୁ ମେନ୍ ସୁଇଚଟା ଆମ ଦାଣ୍ଡଘର କାନ୍ଥରେ ଲାଗିଛି, ତେଣୁକରି ଦାଣ୍ଡଘର ପ୍ରଥମ କବାଟଟା ଖୋଲିଦେବୁ।
କଣ? ହଁ, ହଉ ତାହେଲେ, ହଉ ତାହେଲେ ଖୋଲିଦେବି।
ସେ ଦାଣ୍ଡ ଗୋଟେ ମେନ୍ ସୁଇଚ ଦେଖି ଚାଲିଯିବ। ହେଲେ ମା ସୁନା, ଦାଣ୍ଡଘର ଦ୍ୱିତୀୟ କବାଟ ଖୋଲିବୁନି।
କଣ? ଜମା ଖୋଲିବେନି ନା?
ମୁଁ ଆସୁଛି ଏଥର।
ହଁ,
ପୁଣି କଣ ବାପା?
ହେଇଟି ବାପା, କାଲି ରାତିରୁ ହିଟରଟା ଖରାପ ହେଇଯାଇଛି।
ହଁ,
ଗ୍ୟାସ ଆଣିଲେ ପଇସା ଖର୍ଚ୍ଚ ହେଇଯିବ ବୋଲି ଆଣୁନ।
ନା ନା,
ଏବେ ରୋଷେଇ ହବ କେମିତି ଯେ?
ଭଲ କଥାଟେ ମନେ ପକେଇଦେଲୁ, କାମଟା କରିବା। ଭଲ କଥାଟେ ମନେ ପକେଇଦେଲୁ। ହେଲେ ଯୋଉ ଷଣ୍ଢବାବୁ ଇଲେକ୍ଟ୍ରିକ ବାଲା ଆସିବ, ସିଏ ତ ଆମ ଟୋକା କହିଲେ ଚଳେ, ତାଙ୍କ ପାଇଁ କାମ ଭାରି ଲାଗିଛି, ଝାମ୍ପୁଡି ତା ଘର। ତାକୁ କହିକି ଆମ ହିଟରଟାକୁ ପୁରା ବାଇପାସ୍ କରିଦେବୁ।
ସବୁ ହବ ଯେ ବାପା, ହେଲେ ହିଟର ତାର ପରା ଘରେ ଅଛି। ତମେ ତ ମନା କରିଛ ମଝି କବାଟ ଖୋଲିବେନି ବୋଲି, ସେ ହିଟର ସଜା କରିବେ କେମିତି?
ହଁ, ସତ କଥା। ହେଲେ ବଡ଼ ପୁରୁଷ କହିଛି, ଲାଭ ଅଛି ଯୋଉଠି ବେପାର କଲେ ମା, କ୍ଷତି ନାହିଁ। ମାରେ, ତୋ ହାଣ୍ଡିଶାଳ କବାଟଟା ମେଲା କରିଦେବୁ।
କଣ? ହଉ ତାହେଲେ ବାପା, ତାହେଲେ ମୁଁ କଣ ହାଣ୍ଡିଶାଳ କବାଟ ଖୋଲିବି?
ହଁ, କାହିଁକି?
ହେଇଟି ବାପା,
ହଁ, ଘଷା। ପିନ୍ଧନା ପିନ୍ଧନା ପିନ୍ଧନା।
ବାପା, ହାଣ୍ଡିଶାଳ କବାଟ ଖୋଲିବି ଯେ, ହେଲେ ଏଇଟା ହଉଛି ଲୁଚା ଚୋରା କଥା।
ଓଲୋ, ହଁ
ଯଦି କଣ ଗାଁ ଲୋକ ଜାଣିବେ, ସେ କମ୍ପ୍ଲେନ କରିବେନି?
ହଁ, କିଛି ଚିନ୍ତା କରନା, ଇଲେକ୍ଟ୍ରିକ ରଘୁଆ ଅଛି, ସବୁ ଠିକ କରିଦେବ।
ସତରେ?
ହେଲେ ମା, ମୁଁ ଯାଉଛି, ଆଉ ଜମା ଡାକିବୁନି।
କଣ?
ହେଇଟି ବାପା, ହାଣ୍ଡିଶାଳ ଶିକାରେ କ୍ଷୀର ଥୁଆ ହେଇଛି। ତମେ ତ କହିଥିଲ ଆରଥରକ ଆସିଲେ ତାଙ୍କୁ କ୍ଷୀର ଗ୍ଲାସ ପିଆଇ ଦବାକୁ। ହେଲେ ସିଏ ଯଦି କ୍ଷୀର ଦେଖି ତାଙ୍କର ବୋହି ପଡିବ?
ଖୁଣ୍ଟିଟା କିରେ?
କଣ?
କିରେ, ଷଣ୍ଢବାବୁ ଆମର ଏତେ ଉପକାର କରିବେ, ସର୍ଭିସ ପାଇପ୍ କାର୍ବନ ଛଡ଼ାଠୁ ଆରମ୍ଭ କରି ହିଟର, ଇଣ୍ଡିକେଟର, ମେନ୍ ସୁଇଚ୍ ପର୍ଯ୍ୟନ୍ତ, ତାକୁ ଟିକେ କ୍ଷୀର ପିଇବା କଥା ପଚାରିଲୁ?
ଦେବି। ହଉ ତାହେଲେ।
ଦେଇଦବୁ।
ହେଇଟି ବାପା, ମତେ ଯଦି କଣ ଦେଲା ବେଳେ ଲାଜ ଲାଗିବ?
ହେଲେ ବାପା, ମୁହଁରେ ଗାମୁଛା ପକେଇଦବୁ।
ସତରେ?
ମୁଁ ଆସୁଛି, ଆଉ ପଛରେ ଡାକିବି।
ହଁ, ଆଉ ଡାକିବିନି, ଜମା ଡାକିବିନି।
ଏଠି ମା, ଯା କଥାରେ ଥବୁ, ଜମା କବାଟ ଖୋଲିବୁନି।
କଣ? ହଁ, ଜମା ଖୋଲିବିନି, ଜମା ଖୋଲିବିନି।
ହଁ, ଭଙ୍ଗା କବାଟ।
ହଁ ହଁ,
ଯାଉଛି ଯାଉଛି,
ଶୀଘ୍ର ଯାଉନ,
ଆରେ ଯାଉଛି।
ଯାଅ।
କାଇଁ ବା ବଗୁଲିଆ ଦୋଷ ତ ମା ସୁନା, ଶୁଣୁ, ଯାବ ତାହେଲେ ଥବେ, କବାଟରେ ଗୋଟେ ଫାଙ୍କ ଅଛି, ବାହାର କରିନେଉନି।
କଣ? ହଁ, ଜମା ନେଇନି।
ମୁଁ ଯାଉଛି।
ଯାଅ ଯାଅ ଯାଅ।
ହଁ,
ହେ, 10 ଘଣ୍ଟା 10 ମିନିଟ 10 ସେକେଣ୍ଡ ହେଇଗଲା। ହେଲେ ତାଙ୍କ କଥା ଭାବିଲା ବେଳକୁ ଓ ମୋର ଖାଲି ତଳଠୁ ଉପର ଯାଏ ଖାଲି ସବୁ ବୋହି ପଡୁଛି ଲୋ ମା। କଣ କରିବି? ଇଲୋ ମା, 10ଟା ବାଜିଗଲା, ଆଉ 5 ମିନିଟ ରହିଲା। ହେଇଟି ଆଉ 6 ମିନିଟ, ଆଉ 7 ମିନିଟ, ଆଉ 8 ମିନିଟ, ଆଉ 9 ମିନିଟ। ଇଲୋ ମା, 10 ମିନିଟ, ଆଉ ମାତ୍ର 10 ସେକେଣ୍ଡ ରହିଲା। ସତରେ ମୋର ଇଚ୍ଛା ହଉଛି ସେ ମୋ ପଛଆଡ଼େ ଆସି ମତେ ଟିକେ ଜାବୁଡ଼ି ଧରନ୍ତୁ, ତାପରେ ମୋ ଗାଲରେ ଗୋଟେ କୋମଳ କିସ୍ ଦିଅନ୍ତେ। ଇସ୍, ଭାରି ଭଲ ହୁଅନ୍ତା।
आंखों से तूने ये क्या कह दिया, दिल ये दीवाना धड़कने लगा। तन्हाई में हम मिले इस तरह, बारिश में शोला भड़कने लगा।
ହେଇଟି ତମେ କେତେବେଳୁ ଆସିଲଣି?
ଯେତେବେଳେ ମନେ ପକାଉଥିଲ ସେତିକି।
ମା, ସତରେ ବାପା ନାହାନ୍ତି।
ଆଚ୍ଛା, ବାବୁଜି ନାହାନ୍ତି କି?
ନା, ବାପା ତ ବଜାରକୁ ଯାଇଛନ୍ତି।
ଆସିବାର ସମ୍ଭାବନା?
କହିହେବନି, ତଥାପି ଘଣ୍ଟାଏ।
ତଥାପି ଏ 10 ମିନିଟ୍ କାଫି, ଘଣ୍ଟାଏ କଣ ହବ?
ହେଇଟି ଶୀଘ୍ର ଚାଲିଲ, ଆମ ହିଟରଟାକୁ ତମେ ବାଇପାସ୍ କରିଦେବ, ଶୀଘ୍ର ଚାଲ।
ହଁ, ବାଇପାସ୍ କରିଦବ, ବାଇପାସ୍ କରିଦବ।
ଆଉ କଣ କରିଛନ୍ତି?
ସରକାର ନିୟମ କରିଛନ୍ତି ଜାଣିନ? ସରକାର ନିୟମ କରିଛନ୍ତି, ହିଟର ବାଇପାସ୍ କଲେ ଆଇନ ଅନୁଯାୟୀ ତମେ ଦଣ୍ଡିତ ହବ।
ହଁ, ହେଲେ ଗାଁଟା ସାରା ତ ସମସ୍ତେ ବାଇପାସ୍ କରି ହିଟର ଜାଳୁଛନ୍ତି, ଆମେ ଜାଳିଲେ କଣଟା ହେଇଗଲା?
ସେମାନେ ଭୁଲ କରିଛନ୍ତି।
କଣ ପାଇଁ?
ଶକ୍ତି ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ଆମେ ବଞ୍ଚିବା।
ସତରେ?
ହଁ,
ହଉ, ତମେ ଶୀଘ୍ର ଚାଲିଲ, ଆମ ହାଣ୍ଡିଶାଳ ବଲଟାକୁ ବି ଜଲ୍ଦି ଟିକେ ଠିକ କରିଦବ।
ତମ ବାପା ତ ମେନ୍ ସୁଇଚରେ ହାତ ମରେଇ ନାହାନ୍ତି, ମୁଁ ବଲ ଦେଖିବି କେମିତି?
ହେଇଠି ଆଜି ତମ ପାଇଁ ସବୁ ଫ୍ରି। ତମେ କିନ୍ତୁ ସର୍ଭିସ ପାଇପରୁ କାର୍ବନ ଛଡେଇ ଆସିଛ ତ, ତା ନହେଲେ ତାର ଏମିତି ସର୍ଟ ହବ ଯେ ଶେଷରେ ତାର ପୋଡିଯିବ।
ଆମ ଡିପାର୍ଟମେଣ୍ଟ ତାର ଏତେ କମଜୋରି ନୁହଁ, ଭିତରେ ହେଭି ଷ୍ଟ୍ରଙ୍ଗ ତାର, ଉପରେ ଟାଇଟ୍ ପ୍ଲାଷ୍ଟିକ କଭର, ଯେତେ କରେଣ୍ଟ ଗଲେ ବି କିଛି ହବାର ନାହିଁ।
କଣ ସତରେ? ହ୍ୟାଲୋ,
ତମେ ଖାଲି ଯାଅ, ହାଣ୍ଡିଶାଳ କବାଟଟା ଖୋଲି ଦିଅ, ମୁଁ ଯାଉଛି ଗୋଟେ ଦାଣ୍ଡ କବାଟଟା ବନ୍ଦ କରିଦେବି।
ହଉ ତାହେଲେ
ଯା, ତାପରେ ବହି ଆମେ ଏଇଠି ଜମେଇଦବା।
ଚାଲ, ଶୀଘ୍ର ଚାଲ।
ନା, ଶଳା ଡିହନ ମାନେ କବାଟ ଖୋଲିବନି।
ବୁଢା ଆସିଲାଣି ନା କଣ?
ସୁନା।
ବୁଢା ଯଦି ଏ ଅବସ୍ଥାରେ ମତେ ଦେଖିଦବ, ମୋ ବାରଣ୍ଡା ଦିକଡ଼ ବଜେଇଦବ।
ହେଇଟି।
ହଁ।
ତମେ ଜମା ବ୍ୟସ୍ତ ହୁଅନି।
ଆଉ?
ତମେ ଗୋଟେ କାମ କର, ତମେ ଏଇଠି ବସି ପଡ, ମୁଁ ଦେଖିବି କଣ କରାହବ।
ଭାଙ୍ଗିଦେବି ଆଜି କବାଟ, ଫୁଟ କରିଦେବି।
ଓହୋ।
ସୁନା।
ଯାଉଛି ଯାଉଛି।
ତଣ୍ଟି ପଡ଼ିଗଲାଣି।
ଇଲୋ ମାଲୋ।
ଖୋଲ ଖୋଲ ଖୋଲ, କବାଟ ଖୋଲ। ଲୋ ହ୍ୟାଲୋ, କବାଟ ବନ୍ଦ କରି କଣ କରୁଥିଲୁ?
ଇଲୋ।
ଭଲ ଝାଳ ନାଳ ହେଇଗଲାଣି, ଖାଲି ଫାଁ ଫାଁ ନିଶ୍ୱାସ ଛାଡୁଛୁ। କିଲୋ, ଘଟଣା କଣ? କଣ କରୁଥିଲ?
ହେଇଟି ବାପା।
କିଅ ଷେଣ୍ଢ ବାବୁ, ତମେ ଏଯାଏ ଘରକୁ ଯାଇନ? ନାରାଜ ଅଛି।
ବାପା।
ହଁ।
କଣ କହିବି ଆଜ୍ଞା ମଉସା, ଆପଣଙ୍କ ଏ ଗାଈ କ୍ଷୀର ଯିଏ ଥରେ ପିଇଥିବ ନିତି ଦୌଡ଼ିବ।
ଆଚ୍ଛା, ଇଏ କଣ ଷେଣ୍ଢ ବାବୁ ପର୍ଯ୍ୟନ୍ତ ଯାଇନାହାନ୍ତି?
ହେଇଟି ବାପା।
ହଁ।
ହିଟର ପାଇପରେ ଏମିତି ହାତ ମାରୁ ମାରୁ ତାଙ୍କୁ ଏମିତି କରେଣ୍ଟ ମାଇଲା ଯେ ସେତେବେଳେ ପରା ଏଇଠି ମୁଣ୍ଡ ବୁଲେଇ ହେଇକି ପଡିଥିଲେ।
କାଇଁ ବିକଳିଆ ହେଇ ଚଢିଗଲେ କି? ଆଗ ଟେଷ୍ଟର ମାରି ଦେଖିଥାନ୍ତେ କରେଣ୍ଟ ଅଛି କି ନାହିଁ, ତାପରେ ଯାଇ ହାତ ମାରିଥାନ୍ତେ। ଏ ସୁନା।
କଣ?
କରେଣ୍ଟ ସବୁ ଗରମ କ୍ଷୀର ଦେଇଛୁ ତ?
ହେଇଟି ବାପା, ଦେଇଥିଲି।
ଆଉ ଗ୍ଲାସ ଦେଇଦେଲୁ।
ତମେ
ଖରାପ ଭାବିବି? ନାଇଁ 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 ନାଇଁ, ଇଏ ଷଣ୍ଢ ବାବୁ ଏତେ ଉପକାର କରିବେ, ସାମାନ୍ୟ ଗାଈ କ୍ଷୀର ପାଇଁ ମୁଁ
ଆପଣଙ୍କ ଗାଈ କ୍ଷୀର ଥରେ ଯିଏ ପିଇଥିବ ଡେଲି ଦୌଡ଼ିବ ଏଇଠି।
ହଁ, ମୋ ପାଚେରୀ ଭାଙ୍ଗିଗଲା ଜଣା ପଡ଼ିଲାଣି। ହଁ, ଆରେ ବାପା, ସେଇପାଇଁ ମୁଁ ଗାଈ ଦିଏନି। ପ୍ରଥମ ଥର ପାଇଁ ତମେ ପିଇଲ, ଯାହା ଜଣା ପଡ଼ିଲା ମୋ ପାଚେରୀ ଭାଙ୍ଗି ପଶିବ ଯାହା ଜଣା ପଡ଼ିଲାଣି।
ମଉସା, ଗୋଟିଏ ଅନୁରୋଧ, ଯେତେ ପଇସା ନଉଛନ୍ତି ନିଅନ୍ତୁ, ଏ ଗାଈଟିକୁ ମତେ ଦେଇଦିଅ।
ହଁ, କଣ ଅନୁରୋଧ ଫେରେ? ହଁ, କଣ
ଇଆଡ଼ି କ୍ଷୀର ଆଜି ମୋ ଜୀବନ ବଞ୍ଚେଇ ଦେଇଛି।
ନାଇଁ ରେ ବାପା, ନାଇଁ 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 ନାଇଁ, ପଇସା କଥା କହନି କି ଗାଈ କଥା କହନି।
ଆଉ
ଯେତେ କ୍ଷୀର ପିଇବା କଥା ଛନ୍ଦିକି ଚୁପୁଡ଼ିକି ମୁହଁ ଲଗେଇଦେବି, କିନ୍ତୁ ଗାଈ ନବା କଥା କହନ୍ତୁନି, ସେଇଟା ମୋ ଘରର ଲକ୍ଷ୍ମୀ। ଆଚ୍ଛା ବାପା, ବାବୁ, ମୋର କେତେ ଉଠିଛି?
ହଁ ଆଜ୍ଞା,
ବୁଢା ବୟସରେ ଶଳା କଣ ଏତେ ଉଠୁଛି ନା?
ଫେରେ କଣ ସେଇଆ ଦଉନୁ ତୁ?
ନାଇଁ ଆପଣ କହିଲେ ଉଠିବା କଥା ତ ମୁଁ ଦେଖୁଛି।
ମିଟର ମିଟର
କଥା କହୁନାହାନ୍ତି ମିଟର ମିଟର। ଏ ମାସରେ ଖାତାଟା ଦେଖି
ଭଲ କଥା।
ମଉସା, 107 ଟଙ୍କା 69।
ହଇଲୋ ମା ସୁନା, ତୁ ଏ ମାସରେ ଏତେ କରେଣ୍ଟ ଖୋବିଛୁ?
କଣ ହେଇଟି ବାପା, ତମେ ଯେତେ ଚିନ୍ତା କରନି, ମୁଁ ଯେତେ କରେଣ୍ଟ ଖାଇଲେ କଣ ହେଲା, ଷେଣ୍ଢ ଭାଇ ଅଛନ୍ତି ନା।
ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି,
ନାଇଁ ନାଇଁ ନାଇଁ, ତୁ
ହଁ,
ଏ ମାସରେ ମୁଁ ପୁରା କରେଣ୍ଟ ଫ୍ରି କରିଦେବି। ହେଲେ କିନ୍ତୁ ଗୋଟେ କଣ୍ଡିସନ।
ଶଳା କଣ୍ଡିସନ କଣ ଦେଖିଲାଣି ଫେରେ?
ମତେ
ସିନା କହିଦେଲି, ଏ ଶଳା ଯୋଉ ମାତ୍ରାରେ କ୍ଷୀର ପିଇବା ଆରମ୍ଭ କଲାଣି, ମୋ ଗାଈ ଲୋଡ ନେବ ତ।
ହେଇଟି ବାପା, ତମେ ଜମା ଚିନ୍ତା କରନି, ମୁଁ ଯାଇକି ପଶୁ ଡାକ୍ତରଖାନାରେ ଏମିତି ଟନିକ ଆଣିଛି, ଗାଈ ଯେତେ କ୍ଷୀର ଦଉଛି ଜମା ଦୁର୍ବଳ।
କଣ ହେଲା? ସୁନା କାହାର?
ଷଣ୍ଢ ଭାଇ।
ସାବିତ୍ରୀ, ଓ ସାବିତ୍ରୀ, ଆରେ କଣ ଘର ଭିତରଟାରେ କରୁଛ ମ? ଓହୋ, ଆରେ ବଜାର ଏମିତିଆ ଗହଳି, ମଣିଷ ଏଇତକ ଜିନିଷ କିଣୁ କିଣୁ ପୁରା ନାକେ ଦମ।
କଣ
କଣ ଆରେ ମୁଁ ପଛପଟରେ ଯାଇ ଘରେ ପହଞ୍ଚିବି।
ପହଞ୍ଚିବି ନୁହେଁ ମ, ପହଞ୍ଚି ସାରିଛି।
ଆରେ ଶୁଣୁଛ, ମୋ ପାଟିରୁ କଥା ନ ସରୁଣୁ ଆଲୋକ ଆସି ପହଞ୍ଚିଗଲା। ଏ ଆକାଶ ଆସି ପହଞ୍ଚିଗଲା। ଏ ଆକାଶ, ଆରେ ସବୁ ଜିନିଷ ପତ୍ର ଠିକ ଠାକ କିଣିଛୁ ତ? ଆରେ ତୁ ଯେମିତିଆ ଭୁଲା ମନ, କୋଉଠି ନାହିଁ କଣ ଛାଡ଼ି ଦେଇ ପଳେଇ ଆସିଥିବୁ। ଆରେ ହେ, ଏ ସବୁ ପରେ ତମ ଭଉଣୀକି ମତେ ହିସାବ ଦବାକୁ ପଡିବ।
ପ୍ରଥମ କରି ମୋ ଭଉଣୀ ଘରକୁ ଭାର ଯିବ, ମୁଁ ପୁଣି ଭୁଲିଯିବି? ହେଇ ଦେଖୁନ ଆଣିଛି।
ଏ ସାବିତ୍ରୀ, ଏସବୁ ଆମ ଶ୍ରାବଣୀ ପାଇଁ କସ୍ମେଟିକ ଜିନିଷ ଆଣିଛି, ଶାଢ଼ୀ ଆଣିଛି, ଆଉ ସୁନା ଜିନିଷ ଆଣିଛି। ହଁ ଶୁଣ, ଏଇଟାକୁ ନେଇ ଟିକେ ଜାଗ୍ରତରେ ରଖିବ।
ସେଇଠି ରୁହ, ମୁଁ ସେ ଆଟାଚ ସର୍ଚ୍ଚ କରିବାକୁ ଚାହେଁ।
କିନ୍ତୁ କାହିଁକି? କଣ ଅଛି ଆଟାଚରେ? କାହିଁକି ଉତ୍ତର ଆଟାଚ ସର୍ଚ୍ଚ ସରିଲା ପରେ ଫେସ୍ ଟୁ ଫେସ୍ ପାଇଛି। ସବୁବେଳେ କରୁଛୁ ଖାଲି ଫୋନ ଉପରେ ଫୋନ। ଛି ଛି ଛି, ତମ ସ୍ୱାମୀ ଏତେ ତଳକୁ ଖସିଛି ବୋଲି ଆମେ ଜୀବନରେ କେବେ ବି ଭାବିନଥିଲୁ।
ବୋହୁମା,
ଏମାନଙ୍କ ପରି ମଣିଷ ଟିକେ ବାହାରେ ମୁଣ୍ଡ ଟେକି ବାଟ ଚାଲିପାରିବନି। ଛି ଛି ଛି।
ବୋହୁମା, କଥାଟା ଏମିତି ସିଧା ନ କହି ଏମିତି କହିବାର ମାନେ କଣ?
ମନେଶ୍ୱର, ସେ ଆଟାଚ ସର୍ଚ୍ଚ କର।